25 ବର୍ଷ କିଛି କମ୍ ନୁହେଁ ଯନ୍ତ୍ରଣାରେ ରହିବା। ପେଟକୁ ମାରି ମାରି ଚଳିବାକୁ କିଏ ବା ଭଲ ପାଏ? ହେଲେ ଏଇ ମାଟି 25 ବର୍ଷ ହେଲା ଦହଗଞ୍ଜ ହେଉଛି। ନା ପ୍ରଶାସନ, ନା ହିଁ କେଉଁ ବଡ଼ ବାବୁ, କେହି ନାହାନ୍ତି ଯିଏ ଗରିବଙ୍କ କଥା ଟିକେ ବୁଝିବେ। ସମସ୍ତେ ତ ମାସିକ ଦରମା ନେଇ ଶାନ୍ତିରେ ରହୁଛନ୍ତି। ଗରିବ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଭୋଗୁଛି। ଏଇ ଘରେ କେବଳ ଜଣେ ମା ଆଉ ଦିବ୍ୟାଙ୍ଗ ପୁଅ। ଭତ୍ତା ଗୋଟିଏ ମିଳୁଛି, ସେତିକିରେ କୋଉ ପେଟ ପୂରିବ ଯେ? ତେଣୁ ମା ପର ଘରେ ଗୁହାଳ ସଫା କରୁଛି ଆଉ ବାସନ ମାଜୁଛି, ଆଉ ମାସକୁ 200ରୁ 300 ଟଙ୍କା ରୋଜଗାର ହେଇଯାଉଛି। ଦର୍ଶକ ବନ୍ଧୁ, ସରକାରଙ୍କର ଘୋଷଣା ଆପଣ ନିଶ୍ଚୟ ଶୁଣିଥିବେ, One Nation One Ration Card, ମାନେ ରାଜ୍ୟ କିମ୍ବା ଦେଶରେ କେହି ବି ଅନାହାରରେ ରହିବେ ନାହିଁ। ହେଲେ ପ୍ରକୃତ ସତ ହୁଏତ ସେଇ ସରକାର ଜାଣିନାହାନ୍ତି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ଯେ ସରକାରଙ୍କର ଯୋଜନା ସବୁଠି ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ଯେମିତି ଏଠି ମା ପୁଅଙ୍କ ପାଖକୁ ଆସିପାରୁନି ସରକାରୀ ଭତ୍ତା କିମ୍ବା ଯୋଜନା। ଜାଣିବା ଦରକାର କେଉଁ ସରକାରୀ କର୍ମଚାରୀଙ୍କ ଅବହେଳାରୁ ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି ହିତାଧିକାରୀ।
ପୁଅ ଜନ୍ମରୁ ପୋଲିଓ, ତାପରେ ହାତ ଗୋଡ଼ ତ ଚଳୁନି, ଆଉ ସ୍ୱାମୀ ମଲେ ମୁଁ ଗୁହାଳ ଗୋଟଉଛି, ବାସନ ମାଜୁଛି, ଏମିତିଆ କରିକି ଚଳୁଛି। ଆଉ କ'ଣ, ସବୁ ତ କଷ୍ଟ କରିକି ସବୁଆଡ଼େ ଦେଖାଉଛୁ ନଉଛୁ ଯେ ଇଏ କଲେ, ଆଉ ଏମିତି କରିକି ଆଉ କରୁନାହାନ୍ତି ତ କିଛି। ଆଉ ଏ 2-4 ହଜାର କାମ କରିକି ବାସନ ମାଜୁଛି, ଆଉ ଗୁହାଳ 2-3 ହଜାର ପକାଉଛି, ସେଇ ଯାହା 100 200 300 ଦେଉଛନ୍ତି, ସେଇଥିରେ ଏମିତି କରିକି। ଆଉ
ଆପଣଙ୍କ ସରକାରୀ ଯୋଜନା କିଛି ମିଳିନି?
ଆଜ୍ଞା ନାଇଁ, କିଛି ନାହିଁ, ଖାଲି ଯାହା ଭତ୍ତା 500 ଏତିକି। ଏ ଆଧାର କାର୍ଡ଼ ହେଉନି, ଟିପ ଆସୁନି ବୋଲିକା।
ଏ ସମ୍ପର୍କରେ ଆପଣ କାହା କାହାକୁ ଜଣେଇଛନ୍ତି?
ହଁ, ଆମ ଏଠି ସରପଞ୍ଚ, ବ୍ଲକ ଏମିତିଆ କରିଛୁ।
ସେମାନେ କ'ଣ କହୁଛନ୍ତି?
ହଁ କରିବୁ, ହଁ ଦେଖିବୁ, ହଁ ତମର ଲେଖିକି ଦେଇଛୁ, ହଁ ତମେ ଯା।
ବାପ ମରିଗଲେଣି 25 ବର୍ଷ ହେଲା। ମା ପୁଅ 2 ଜଣ ଅଛନ୍ତି। ସେ ମା ଯାଇକି ଆମ ଗାଁରେ କିନି ବାସନ ମାଜିକି ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସେ ପୁଅଟି ବିକଳାଙ୍ଗ ହେବାରୁ ସେ ଆଧାର କାର୍ଡ଼ଟା ହେଇପାରୁନି। ଆଉ ତା ଦେହରେ କିନି କିଛି ବି ଯେଉଁଠି ଯାହା କହିଲା ସରପଞ୍ଚକୁ ହଉ କି ବିଡ଼ିଓଙ୍କୁ ଯାଇକି ଜଣେଇଲେ କିଛି ମିଳୁନି ତାଙ୍କୁ। ଏବେ ଆଉ ଚାଉଳ କି ପଇସା ପତ୍ର କିଛି ମିଳୁନି ତାଙ୍କୁ। କେମିତି ସରକାର ଟିକେ ସାହାଯ୍ୟ କରନ୍ତୁ ଟିକେ କେମିତି କେଉଁ ପ୍ରକାର ହେଇକି।
ଆପଣ ଦେଖିପାରୁଥିବେ ପିଣ୍ଡାରେ ବସିଛନ୍ତି ନରୋତ୍ତମ। ତାଙ୍କ ଚର୍ମ, ତାଙ୍କ ଆଖି, ତାଙ୍କ ମୁହଁ, ତାଙ୍କ ଶରୀର ଦେଖି ଆପଣ ବୁଝିପାରୁଥିବେ ସେ କେତେ ସକ୍ଷମ ଠିଆ ହେବାକୁ, କାମ କରିବାକୁ। ଏଇ ଆଙ୍ଗୁଳିର ଛାପ ଦେଇପାରୁନାହାନ୍ତି। ତେଣୁ ଏକ ବର୍ଷ ହେଲା ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ମିଳିବା କଥା ତାହା ବ୍ଲକ ବନ୍ଦ କରିଦେଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଅଁଳାଡିହ ଫୁଲ ଘୋରଡ଼ାରେ ରୁହନ୍ତି ଭିନ୍ନକ୍ଷମ ନରୋତ୍ତମ ବେହେରା। ବୟସ ମାତ୍ର 32 ବର୍ଷ। ପରିବାର କହିଲେ ଏଇ ବିଧବା ମା ଆଉ ସିଏ। ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ ନରୋତ୍ତମ ପିଲାଟି ଦିନରୁ ବାପା ଛେଉଣ୍ଡ। ନରୋତ୍ତମ ଚାଲିବାକୁ ସକ୍ଷମ ନୁହନ୍ତି। ମା ମିଟି ବେହେରା ଗାଁରେ କିଛି ଘରେ ବାସନ ମାଜିବାକୁ ବାଧ୍ୟ ହେଉଛନ୍ତି, ଆଉ ସେତିକିରେ ହିଁ ଚଳିବାକୁ ସେ ବାଧ୍ୟ। ଅନ୍ୟପଟେ ଏକମାତ୍ର ପୁଅର ଶରୀର ଦିନକୁ ଦିନ ଅଚଳ ହେବାରେ ଲାଗିଛି। ସରକାରୀ ସାହାଯ୍ୟ କହିଲେ ସେଇ ଗୋଟିଏ ଭତ୍ତା ପାଉଛନ୍ତି, ଅନ୍ୟ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି। ଭିନ୍ନକ୍ଷମଙ୍କ ଗୋଡ଼ ହାତ ଅଚଳ ସହ ଆଖିର ରେଟିନା ମ୍ୟାଚ୍ ନ କରିବାରୁ ଆଧାର ପଞ୍ଜୀକରଣ ହୋଇପାରୁନାହିଁ, ଯେଉଁଥିପାଇଁ ଚାଉଳ ଯୋଗାଣ ବନ୍ଦ କରିଦେଇଛନ୍ତି ବ୍ଲକ ପ୍ରଶାସନ ବୋଲି ଆମ ରିପୋର୍ଟରଙ୍କ ସାମ୍ନାରେ କହିଛନ୍ତି। ତେବେ ଏ ସମ୍ପର୍କରେ ବହୁବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିସାରିଛନ୍ତି ମା ମିଟି ବେହେରା। ହେଲେ ତାଙ୍କୁ ମଳିମୁଣ୍ଡିଆ ଭାବି କେହି ଧ୍ୟାନ ଦେଉନାହାନ୍ତି। ପ୍ରଶାସନିକ ଅଧିକାରୀ ସବୁ ଜାଣିବି ନୀରବ ରହିଛନ୍ତି, କାରଣ ଏମାନେ ଗରିବ।
ଏକ ବର୍ଷ ହେଲାଣି ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ତାର ଯେଉଁ ସମସ୍ୟା ହେଉଛି, ଆଧାର କାର୍ଡ଼ ସମସ୍ୟା ଯୋଗୁଁ ଯେହେତୁ ବର୍ତ୍ତମାନ ସେ ବିକଳାଙ୍ଗ, ତାର ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ। ଯେହେତୁ ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ, ତେଣୁ ଆଧାରରେ ସମସ୍ୟା ହେବା ଯୋଗୁଁ ତାକୁ ବର୍ତ୍ତମାନ ସେଇଟା ସେ ସୁବିଧାଟା ତାକୁ ମିଳିପାରୁନି। ସରକାରଙ୍କୁ ନିବେଦନ ଏଇକି ଯେ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନେ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ମାନେ ସର୍ଭେଟା କରିକି ତାକୁ କେମିତି ସୁଫଳ ମିଳିବ ସେଇଟା ସେ ଦେଖିବା ଦରକାର।
କେନ୍ଦ୍ର ଆଉ ରାଜ୍ୟ ସରକାର କହୁଛନ୍ତି ଯେ କେହି ଉପବାସ ଅନାହାରରେ ରହିବେନି, କିନ୍ତୁ ଏଠି ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ ହେଉଛି। ଏହା ଟୋଟାଲ ପ୍ରକାରେ ଚିନ୍ତା କରିବାକୁ ଗଲେ ବ୍ଲକ ପ୍ରଶାସନ ନୀରବ ଦର୍ଶକ ଯେଉଁ ସାଜିଛି, ଆମର ସପ୍ଲାଇ ଡିପାର୍ଟମେଣ୍ଟ, ବିଡ଼ିଓ, ତହସିଲଦାର ତୁରନ୍ତ ଏହାର କେମିତି ସମାଧାନ ହେବ ସମସ୍ୟା, ଏହାପରେ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ।
ସରକାରଙ୍କର ବିଭିନ୍ନ ଯୋଜନା ଯେପରି ସାତ ସପନ ହେଇଛି ଏହି ନରୋତ୍ତମଙ୍କ ପାଇଁ, ଆଉ ନରୋତ୍ତମଙ୍କ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେବଳ ଭତ୍ତା ଖଣ୍ଡିକ ପାଉଛନ୍ତି ଏବଂ ସମସ୍ତ ସହାୟତାରୁ ବଞ୍ଚିତ ହୋଇଛନ୍ତି ଏହି ଭିନ୍ନକ୍ଷମ ନରୋତ୍ତମ। ନରୋତ୍ତମ ପାଇଁ ଯେମିତି ସାହାଯ୍ୟର ହାତ ବଢ଼ିବ ସରକାରୀ ବେସରକାରୀ ସ୍ତରରେ, ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଗ୍ରାମବାସୀଙ୍କ ଠାରୁ ନରୋତ୍ତମଙ୍କ କଷ୍ଟ ବିଷୟରେ ଶୁଣି ଆମ ପ୍ରତିନିଧି ମନୋଜ ନାଇଡୁ ପହଞ୍ଚିଥିଲେ ବ୍ଲକ ଯୋଗାଣ ଅଧିକାରୀଙ୍କ ପାଖରେ। ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ସୁବିଧା କରିଦେବେ। ଆମେ ବି ଆଶା କରୁଛୁ ବଡ଼ ବଡ଼ ବାବୁ ନିଜ କର୍ତ୍ତବ୍ୟକୁ ମନେ ରଖି ଗରିବଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିବେ, ପ୍ରତିଶ୍ରୁତି ପାଳନ ନିଶ୍ଚୟ କରିବେ, ନଚେତ୍ ଗରିବ ସେମିତି ଭୋକରେ ହିଁ ମରିବ। ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି ଭିଡ଼ିଓ ଦେଖିବା ପରେ? ଆପଣଙ୍କ ଅଞ୍ଚଳରେ ବି ଯୋଜନା ଠିକ୍ସେ ପହଞ୍ଚୁଛି କି ନାହିଁ? ଆମକୁ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।